ଜୟ ଜଗନ୍ନାଥ ବନ୍ଧୁ, ପିକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଠେ, ମୋ ମନରେ ବି ସେଇ ପ୍ରଶ୍ନ ଉଠେ। ଆମେମାନେ ଭାବୁ, ଆପଣମାନେ ଗାଁରେ ଦେଖିଥିବେ, ଗୋଟେ ଗୋଟେ ବ୍ୟକ୍ତି ବହୁତ ପୂଜାପାଠ କରନ୍ତି, ମନ୍ଦିର ଯାଆନ୍ତି, ଧର୍ମ କମାନ୍ତି, କିନ୍ତୁ ସେମାନେ ବହୁତ ଦୁଃଖରେ ଥାଆନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ଦୁଆରୁ ମୁଁ ଭିକାରୀ ଗଲେ ବି ସେମାନେ ଭିକ ଦିଅନ୍ତିନି, କିନ୍ତୁ ସେମାନେ ବହୁତ ଆନନ୍ଦରେ ଥାଆନ୍ତି। ସେଇଠି ଆମ ମନରେ ପ୍ରଶ୍ନ ଉଠେ ନା, ଜଣେ ଈଶ୍ୱରଙ୍କୁ ଏତେ ଡାକୁଛି, ପୂଜାପାଠ କରୁଛି, ମନ୍ଦିର ଯାଉଛି, କିନ୍ତୁ ଭଗବାନ ତାକୁ କାହିଁକି ଏତେ ଦୁଃଖ ଦେଉଛନ୍ତି? କିନ୍ତୁ ଏଇ ଯେଉଁ ବ୍ୟକ୍ତି ଆଉ ଜଣେ ଅଛି, ଯେ କି ସେ ଭଗବାନଙ୍କୁ ବି ବିଶ୍ୱାସ କରେ ନା, କି କୌଣସି ଭିକାରୀ ଗଲେ ବି ତା ଦୁଆରୁ ଫେରେଇ ଦିଅନ୍ତି, କିନ୍ତୁ ସେମାନେ ବହୁତ ଖୁସିରେ ଥାଆନ୍ତି। ଏହାର କାରଣ କ'ଣ ହେଇପାରେ? ଏଇ କାରଣ ଜାଣିବା ପାଇଁ ଆପଣ ଏଇ କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ସେ ଏଇ କାହାଣୀ ଭିତରେ ଆପଣଙ୍କ କାରଣ ହିଁ ଲୁଚି ରହିଛି। ଠିକ୍ ଏମିତି ପ୍ରଶ୍ନ ନାରଦ ଭଗବାନଙ୍କୁ ପଚାରିଥିଲେ। କହିଲେ, ପ୍ରଭୁ, ମର୍ତ୍ତ୍ୟପୁରରେ ଯିଏ ଆପଣଙ୍କ ପୂଜାପାଠ କରୁଛି, ଧର୍ମ କରୁଛି, ଆପଣ ତାକୁ ଏତେ ଦୁଃଖ କାହିଁ ଦିଅନ୍ତି? ଆଉ ଯିଏ ଆପଣଙ୍କର ପୂଜାପାଠ କରୁନି, ଆପଣଙ୍କୁ ବିଶ୍ୱାସ କରୁନି, ମନ୍ଦିର ଯାଉନି, ଭିକାରୀ ଫେରେଇ ଦେଉଛି, ଆପଣ ତାକୁ ଏତେ ଖୁସିରେ କାହିଁକି ରଖିଛନ୍ତି? ନାରଦ ଭଗବାନଙ୍କ ବିଷୟରେ ଏଇ କଥା ହେଇଥିଲା। ଭଗବାନ ସେଠୁ ନାରଦକୁ କହିଥିଲେ, ଚାଲ, ଆପଣ ଏ ସବୁ ପ୍ରଶ୍ନ ଉତ୍ତର ଆମେ ମର୍ତ୍ତ୍ୟପୁର ଯିବା ଏବଂ ଆପଣ ସେଇଠି ହିଁ ଜଣେଇଦେବି। ତେଣୁ ଭଗବାନ ଆଉ ନାରଦ ଗୋଟେ ମୁନିର, ଋଷିର ବେଶ ଧରି ଆସିକି, ସନ୍ନ୍ୟାସୀର ବେଶ ଧରି ମର୍ତ୍ତ୍ୟପୁରରେ ପହଞ୍ଚି ଯାଇଥିଲେ। ସେମାନେ ବୁଲିଥିଲେ, ସନ୍ନ୍ୟାସୀର ବେଶ ଧରି ଗୋଟେ ଧନୀ ଘରେ ଆଗ ପହଞ୍ଚିଲେ। ତା କବାଟ ବାଡ଼େଇଲେ, କବାଟ ଠକ୍ ଠକ୍ କଲେ। ଧନୀ ବ୍ୟକ୍ତି ଜଣକ ବାହାରିଲେ, କହିଲେ, କ'ଣ ହେଲା? ନା, କିଛି ଭିକ୍ଷା ମିଳିବ, କିଛି ଭୋଜନ କି କିଛି ଭିକ୍ଷା? ଧନୀ ବ୍ୟକ୍ତି ଜଣ ବହୁତ ବିରକ୍ତ ହେଲେ। ତମେ ଭେଣ୍ଡିଆ ଦୁଇଟା ହେଇଛ, କିଛି କାମ ଧନ୍ଦା ନ କରି ପଳେଇ ଆଇଲ ଭିକ ମାଗିବାକୁ। ଏମିତି ବହୁତ କଟୁ କଥା କହି ସେଠି ଭଗବାନଙ୍କୁ ଆଉ ନାରଦଙ୍କୁ ଫେରେଇ ଦେଇଥିଲେ। ଫେରିଲେ। ନାରଦ ଦେଖୁଥାନ୍ତି କ'ଣ ଭଗବାନ କରୁଛନ୍ତି ଏଠି। ନାରଦ ମନେ ମନେ ଭାବୁଥାନ୍ତି, ଭଗବାନ ତାଙ୍କୁ ଏଇଠି ଅଭିଶାପ ଦେବେ, ତାଙ୍କର ସବୁ ଧନରତ୍ନ ଶେଷ ହେଇଯିବ, ସେମାନେ ଭିକାରୀର ପରିସ୍ଥିତିକି ପଳେଇ ଆସିବେ। କିନ୍ତୁ ଭଗବାନ ଟିକେ ହସି ଦେଇ କହିଥିଲେ, ତୋର ଆହୁରି ଧନ ବଢ଼ୁ, ତୁ ଆହୁରି କୋଟିପତି ହେ, ତୁ ଆହୁରି ତୋ ବେପାର ବିଜନେସ୍ ଭିତରେ ବୁଡ଼ିଯା। ସେଠୁ ଫେରିଲେ। ବାଟରେ ଗଲାପରେ ଆଉ ଗୋଟିଏ ବୁଢ଼ୀ ମାଉସୀର ଘର ପଡ଼ିଲା। ଗରିବ ବୁଢ଼ୀ ମାଉସୀ ଜଣକ ଯାଇ ତା ଦୁଆର ମୁହଁରେ ପହଞ୍ଚିଲେ। ସିଏ ସନ୍ନ୍ୟାସୀଙ୍କୁ ଦେଖି ପୁରା ଆଦର ସମ୍ମାନ ସହିତ ତାଙ୍କ ପାଦ ଧୋଇ ଦେଇ ଚଟେଇ ପକାଇ ବସେଇଲା। କହିଲା, ସନ୍ନ୍ୟାସୀ ମହାଶୟ, ମୋ ପାଖରେ ଖାଇବାକୁ କିଛି ନାହିଁ, କିନ୍ତୁ ମୋର ଗୋଟେ ଗାଈ ଅଛି, ଆଉ ମୋ ଗାଈର କ୍ଷୀର ଆପଣଙ୍କୁ ଦୁଇ ଜଣଙ୍କୁ ଦେବି, ପିଅନ୍ତୁ। ପୁରା ଖୁସିରେ, ବହୁତ ଆନନ୍ଦରେ, ବହୁତ ଭକ୍ତିର ସହିତ 2 ଗ୍ଲାସ୍ କ୍ଷୀର ଆଣି ଦେଲା। କିନ୍ତୁ ବୁଢ଼ୀ ମାଉସୀ ଜଣକ ଜାଣିଛି କ'ଣ ସେ ସନ୍ନ୍ୟାସୀ, କିନ୍ତୁ ସେ ଆକ୍ଚୁଆଲି ଭଗବାନ ଏବଂ ନାରଦ। କ୍ଷୀର ପିଇଲେ, ଆତ୍ମସନ୍ତୋଷ କଲେ। ସେଠୁ ଫେରିଲେ। ଫେରିଲା ବେଳେ ବାଟରେ ଭଗବାନ କହିଲେ, ଏ ବୁଢ଼ୀ ମାଉସୀ ଯିଏ ଆମକୁ କ୍ଷୀର ପିଏଇଛି, ଆମ ଆତ୍ମା ଶାନ୍ତି କରିଛି, ତା ଗାଈଟା ଖୁବ୍ ଶୀଘ୍ର ମରିଯାଉ। ନାରଦ ପୁରା କାବା ହେଇଗଲେ। ମାନେ ଆଶ୍ଚର୍ଯ୍ୟର କଥା, ଆପଣମାନେ ବି ଶୁଣିଲେ ଆପଣମାନଙ୍କ ମନରେ ବି ପ୍ରଶ୍ନ ଉଠୁଥିବ। ନାରଦ ପଚାରିଲେ, ପ୍ରଭୁ, ଆପଣ ଇଏ କ'ଣ କରୁଛନ୍ତି? ନା, କ'ଣ ଭୁଲ ହେଲା କି ନାରଦ? ନା, ଆଉ ଭୁଲ ନୁହଁ। ଯିଏ ଆପଣଙ୍କୁ ଦେଖୁ ଦେଖୁ ବିଭିନ୍ନ କଥା କହି ଗାଳି ଦେଲା, ଆପଣ ଦୁଆରକୁ ଫେରେଇ ଦେଲା, ପାଣି ଗ୍ଲାସ୍ ବି ଦେଲାନି, ଆପଣ ତାକୁ ଆଶୀର୍ବାଦ କରୁଛନ୍ତି, ତା ଧନ ବଢ଼ୁ, ଆହୁରି କୋଟିପତି ହେଉ, ଆହୁରି ତା ବିଜନେସ୍ ବଢ଼ୁ। କିନ୍ତୁ ଯେଉଁ ଗରିବ ମାଉସୀଟି ଆପଣଙ୍କୁ ଦେଖୁ ଦେଖୁ ଆପଣ ପାଦ ଧୋଇ ଦେଇ, ଆସନ ଦେଇ ଆପଣ କ୍ଷୀର ଆଣିଦେଲା, ଆପଣ ତାକୁ ଅଭିଶାପ ଦେଉଛନ୍ତି? ନା ନାରଦ, ତୁମେ ବୁଝିପାରିବନି। ଏ ମର୍ତ୍ତ୍ୟପୁରରେ ମଣିଷ ଯାହା ଦେଖେ, ତା ଆଖିରେ ଦେଖେ ସତ, କିନ୍ତୁ ତା ସତ ନୁହଁ। ଅର୍ଥାତ୍ ମୁଁ ଏ କୋଟିପତି ଲୋକଟାକୁ ଏଇଥିପାଇଁ ଆଶୀର୍ବାଦ ଦେଲି ଯେ କି ସେ ତାର ଧନ ବଢ଼ିବ, ତା ବିଜନେସ୍ ବଢ଼ିବ, ସେ ତା ଭିତରେ ଏତେ ବ୍ୟସ୍ତତା ଭିତରେ ରହିବ ଯେ ତା ମୃତ୍ୟୁ ସମୟରେ ସେ ସେଇ ଧନ କମେଇବା କମେଇବା ହେଇକି ମୃତ୍ୟୁବରଣ କରିବ। କିନ୍ତୁ ଏ ଗରିବ ମାଉସୀଟାକୁ ଏଇଥିପାଇଁ ଆଶୀର୍ବାଦ ଦେଲି ଯେ କି ଆଉ କିଛି ଦିନ ପରେ ଯେତେ ତା ମୃତ୍ୟୁ ସମୟ ହେବ, ତା ଗାଈଟା ତା ଆଗରୁ ମରିଯାଇଥିବ। ତେଣୁ ତାର ଆଉ କୌଣସି ଚିନ୍ତା ନଥିବ, ସେ କେବଳ ଈଶ୍ୱରଙ୍କ ନାମକୁ ସୁମରଣା କରି ମୃତ୍ୟୁବରଣ କରିବ। ଯିଏ ଈଶ୍ୱରଙ୍କ ନାମକୁ ସୁମରଣା କରି ମୃତ୍ୟୁବରଣ କରିବ, ସେ ବୈକୁଣ୍ଠପୁରକୁ ଯିବ, ମୋ ଧାମକୁ ଯିବ। କିନ୍ତୁ ଏ ଧନୀ ବ୍ୟକ୍ତି ଜଣକ ଧନ ଧନ ହେଇ ଯେତେବେଳେ ମରିବ, ସିଏ ନର୍କ ଭୋଗ କରିବ। ତେଣୁ ସ୍ୱର୍ଗ ଆଉ ନର୍କ ଭିତରେ ତଫାତ୍ ଜାଣିବ। ତେଣୁ ମୁଁ ଏଇଥିପାଇଁ ସେ ଦୁଇ ଜଣଙ୍କୁ ଆଶୀର୍ବାଦ ଦେଇକି ଆଇଛି। ନା ପ୍ରଭୁ, ତାହେଲେ ଇଏ କ'ଣ ଏଇସବୁ ତମ ନୀଳା? ନା ହଁ। ତେଣୁ ଆମେ ଯେତେବେଳେ ଭାବୁ ଯେ କି ଏ ଲୋକଟି ଏତେ ମାନେ କିଛି ଭଗବାନଙ୍କୁ ଡାକୁନି କି କିଛି ଧର୍ମ କାମ କରୁନି, କିନ୍ତୁ ଭଗବାନ ତାଙ୍କୁ ଏତେ ଧନ ସମ୍ପତ୍ତି ଦେଉଛନ୍ତି। ଯେଉଁ ଲୋକଟି ଈଶ୍ୱରଙ୍କୁ ଭକ୍ତି କରୁଛି, ଯେଉଁ ଲୋକଟି ଏତେ ଧର୍ମ କମାଉଛି, କିନ୍ତୁ ତାକୁ ଭଗବାନ ଦୁଃଖରେ ରଖିଛନ୍ତି। ଭଗବାନ ଏଇଥିପାଇଁ ଦୁଃଖରେ ରଖନ୍ତି ଯେ ଆମ ଆଖି ଆଗରେ ସେ ଦୁଃଖୀ, କିନ୍ତୁ ଈଶ୍ୱର ତା ସହିତ ମାନେ ଆଶୀର୍ବାଦ ଥାଏ। ଈଶ୍ୱରଙ୍କୁ ପାଇବା ପାଇଁ ସେ ଯେଉଁ ଜପ କରୁଥାଏ, ତାକୁ ଯଦି ଧନ ଦିଆଯିବ ସେ ଈଶ୍ୱରଙ୍କୁ ଭୁଲିଯିବ। ଈଶ୍ୱରକୁ ନ ଭୁଲିବା ପାଇଁ ଭଗବାନ ତାକୁ ଗରିବ କରି ରଖିଥାନ୍ତି, କିନ୍ତୁ ଧନୀ ଲୋକ ଆହୁରି ଧନୀ କରନ୍ତି। ସେ ଧନ ମୋହ ମାୟାରେ ଏତେ ବୁଡ଼ି ଯାଉଛି ଯେ ଈଶ୍ୱରଙ୍କଠୁ ସେ ଆହୁରି ଦୂରେଇ ଯାଏ। ଯଦି ମୋର ଏ କାହାଣୀଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।